ମାଛ ପଥର ମଦ ଶିଉଳି ଲାଗି ଘର୍ଷଣା ହେଇଛି। ମୋ କଥା ନ ମାନି ଗଡ଼ଖାଇ ଉପରକୁ ଲମ୍ବି ଆସିଥିବା ଆମ୍ବ ଗଛ ଡାଳକୁ ଧରିବାକୁ ଡେଇଁ ପଡ଼ିଲେ। ସୁନ୍ଦରୀ ଆମ୍ବ ଖାଇବେ କଣ, ନିଜେ ଗଡ଼ଖାଇ ଭିତରକୁ ପଡ଼ିଗଲେ। ଆଉ କୁମ୍ଭୀର ତାକୁ ଖାଇଗଲା।
ମିଛ କଥା। ସେଠି ଦେହରକ୍ଷୀମାନେ ନଥିଲେ? ଆଖ ପାଖରେ ଜଗୁଆଳି ନଥିଲେ? ଯୁବରାଜ ନିଜେ ଆମ୍ବ ତୋଳିବାକୁ ଗଡ଼ଖାଇ ଉପରେ ଥିବା ସେ ଆମ୍ବ ଗଛ ଡାଳକୁ ଡେଇଁ ପଡ଼ିଲେ ଆଉ ଗଡ଼ଖାଇ ଭିତରକୁ ଖସି ପଡ଼ିଲେ। ସତ କହ, କଣ ଜାଣିଛୁ ତୁ?
ମୁଁ ସତ କହୁଛି ବାବା, ଏସବୁ ନିଜ ଆଖିରେ ଦେଖିଛି ମୁଁ।
ତୁ ଆଖିରେ ଦେଖିଛୁ?
ହଁ।
ମହାମନ୍ତ୍ରୀ! ସୁନୟନା ଆପଣଙ୍କ ଝିଅ, ତା କଥାକୁ ଆପଣ ଅବିଶ୍ୱାସ କରୁଛନ୍ତି କଣ ପାଇଁ?
ରାଜଧର୍ମ ପାଳନ କଲାବେଳେ କଳିଙ୍ଗ ମାଟିର କୌଣସି ବି ରାଜକର୍ମଚାରୀ, ଏମିତିକି ସାଧାରଣ ନାଗରିକ ବି ପର ଆପଣାର ବିଚାର କରନ୍ତିନି ମହାରାଣୀ। ଆବଶ୍ୟକ ପଡ଼ିଲେ ଏ ମାଟି ମାର ମର୍ଯ୍ୟାଦା ପାଇଁ ଏ ମାଟିର ମଣିଷ ହସି ହସି ନିଜ ଜୀବନକୁ ବି ବାଜି ଲଗେଇ ଦେଇ ପାରିବ। ଦାସ ଦାସୀ ଘର ରଖି ସମସ୍ତେ ଦେଖିଛନ୍ତି, ଯୁବରାଜ ଶିଳାଦିତ୍ୟ ସୁନୟନା ସହ ଉପବନର ଶେଷ ପ୍ରାନ୍ତର ଆଡ଼େ ସନ୍ଧ୍ୟା ସମୟରେ ଯାଇଥିଲେ। ଅଙ୍ଗରକ୍ଷୀମାନଙ୍କୁ ସାଥିରେ ଯିବା ପାଇଁ ଏ ବାରଣ କଲା। ଫେରିଲା ବେଳକୁ ଏକା ସୁନୟନା ଫେରିଲା, ଯୁବରାଜ ଫେରିଲେନି ରାଣୀମା।
ସେ ତ ଗଡ଼ଖାଇରେ।
ମିଛ କଥା।
ସତ କଥା ବାବା, ମୁଁ ଯୁବରାଜକୁ କେତେ
ଯୁବରାଜ ଯେତେବେଳେ ଗଡ଼ଖାଇ ଭିତରକୁ ଖସି ପଡ଼ିଲେ, ତୁ ଆଖପାଖରେ କାହାକୁ ପାଟି କରି ଡାକି ପାରିଲୁନି?
ମହାମନ୍ତ୍ରୀ! ସୁନୟନା ମୋ ପୁଅ ଶିଳାଦିତ୍ୟକୁ ଭଲ ପାଉଥିଲା। ଆଖି ସାମ୍ନାରେ ଏତେ ବଡ଼ ବିପଦ ଦେଖି ସେ ବାକ୍ଶୂନ୍ୟ ହେଇଯାଇଥିବ।
ହଁ, ରାଣୀମା ଠିକ କହୁଛନ୍ତି ବାବା। ମୁଁ ବାକ୍ଶୂନ୍ୟ ହେଇଯାଇଥିଲି।
ଗଡ଼ଖାଇର କୁମ୍ଭୀରମାନେ ବହୁତ ଭୋକିଲା ଥିଲେ। ମା, ଭାଇ ଗଡ଼ଖାଇକୁ ପଡ଼ିଯିବାର ଖବର ଶୁଣୁ ଶୁଣୁ ତୋଷାଳି ଗଡ଼ର ଦକ୍ଷ ନାବିକମାନଙ୍କୁ ନିର୍ଦ୍ଦେଶ ଦେଲି କି ତୁରନ୍ତ ନୌକାରେ ଯାଇ ଗଡ଼ଖାଇର ଚାରିପାଖରେ ଜାଲ ବିଛେଇ ମୋ ଭାଇକୁ ଉଦ୍ଧାର କର। କିଛି ଘଟିଲାନି ମା, ଅସ୍ଥି ଖଣ୍ଡେ ବି ମିଳିଲାନି। କେତେ ଭାଗ୍ୟହୀନ ମୋ ଭାଇ! ରାଜକୁଳରେ ଜନ୍ମ, ଦିନ କେଇଟା ପରେ କଳିଙ୍ଗର ରାଜା ହେବାର ଯୋଜନା, ଅନ୍ତ୍ୟେଷ୍ଟି କର୍ମ ପାଇଁ ଅସ୍ଥି ଖଣ୍ଡେ ବି ମିଳିଲାନି।
ଏ ଘଟଣାକୁ ମୁଁ ସନ୍ଦେହ କରୁଛି।
ବୟସ କେତେ ହେଲା ମହାମନ୍ତ୍ରୀ? ସମୟ ସହିତ ଚାଲି ନ ପାରିଲେ ଦାୟିତ୍ୱରୁ ଅବସର ନିଅନ୍ତୁ।
ଯୁବରାଜ!
ମୁଁ ରାଜା ହେଲେ ବୃଦ୍ଧମାନଙ୍କୁ କୌଣସି ପଦ ପଦବୀରେ ରହିବାକୁ ଦେବିନି।
କିନ୍ତୁ ମୁଁ ଯେତେ ସମୟ ଦାୟିତ୍ୱରେ ଅଛି, ସେତେ ସମୟ ଅନ୍ୟାୟ ଅନୀତିକୁ ପ୍ରଶ୍ରୟ ଦେବିନି ଯୁବରାଜ।
ଚୁପ୍ କରନ୍ତୁ ମହାମନ୍ତ୍ରୀ। ନୀରବତା ହୁଏତ ହସ ଖୁସିର ବାଟ ଦେଖେଇ ପାରେ।
କଣ ହେଲା? କିଛି ଖବର ମିଳିଲା ମୋ ପୁଅର?
ପୁଅ ପରା ଆପଣଙ୍କ ଆଖି ସାମ୍ନାରେ।
ମୁଁ ମୋ ପୁଅ ଶିଳାଦିତ୍ୟ କଥା ପଚାରୁଛି।
ଗଡ଼ଖାଇରେ କୁମ୍ଭୀର ଖାଇଗଲେ, ଅସ୍ଥି ଖଣ୍ଡେ ବି ମିଳିଲାନି।
ପୁଅ ଗଡ଼ଖାଇକୁ ଖସି ପଡ଼ିଲା, ଅଥଚ ନାଇଁ ନାଇଁ, ମିଛ କଥା, ମିଛ କଥା ଏସବୁ।
ଅପାରଗ, ଭୀରୁ, ଡରକୁଳା, ଅସାମର୍ଥ୍ୟ। ନା ବଳ ଅଛି ନା ବୁଦ୍ଧି। ଗଡ଼ଖାଇ ଉପରୁ ଆମ୍ବ ତୋଳୁଥିଲା, ଖସି ପଡ଼ିଲା। ମହାମନ୍ତ୍ରୀଙ୍କ ଝିଅ ସୁନୟନା ନିଜ ଆଖିରେ ଦେଖିଛି।
ସୁନୟନା?
ଦେଖିଛି ମହାରାଜ, ଦେଖିଛି।
ହେ ମହାବୀର, ଏହା କଣ ଆପଣଙ୍କର ଇଚ୍ଛା ଥିଲା? ଏ ବୃଦ୍ଧ ବୟସରେ ମତେ ପୁତ୍ର ଶୋକ ଦେବାର ଥିଲା? କାହିଁକି ପ୍ରଭୁ? କି ଅପରାଧ କରିଥିଲି ମୁଁ? କି ଅପରାଧ କରିଥିଲେ କଳିଙ୍ଗବାସୀ? କାହିଁକି ତାକୁ ଉତ୍ତରାଧିକାରୀ ଛଡ଼େଇଦେଲ ପ୍ରଭୁ? କାହିଁକି ଛଡ଼େଇଦେଲ, କାହିଁକି? ନାଇଁ, ଏମାନେ ମୋ ସହିତ ଛଳନା କରୁଛନ୍ତି। ଜାଣି ଶୁଣି ନ ବସିବା ଚକ୍ରାନ୍ତରେ ଏମାନେ ମୋ ପୁଅ ଜୀବନ ସହିତ ବାଜି ଲଗେଇ ଦେଇଛନ୍ତି। ମହାମନ୍ତ୍ରୀ, ପଡ଼ୋଶୀ ରାଜ୍ୟ ମଗଧରୁ କିଛି ଶରଣାର୍ଥୀ ଆମ ରାଜ୍ୟକୁ ପଶି ଆସିଛନ୍ତି। ଅନେକ ରାଜକର୍ମଚାରୀ, କିଛି ରାଜପୁତ୍ର ବି। ସେଠାକାର ଅରାଜକତା, ରକ୍ତପାତର କାହାଣୀ ଆମ ରାଜ୍ୟର ସାଧାରଣ ଜନତାକୁ ବ୍ୟତିଗ୍ରସ୍ତ କରିଦେଇଛି, ପଦଭ୍ରଷ୍ଟ କରିଛି ସେମାନଙ୍କୁ। ସାମନ୍ତ ରାଜାକୁ ତାଙ୍କ ସାନ ଭାଇ ହତ୍ୟା କରି ନିଜକୁ ରାଜା ବୋଲି ଘୋଷଣା କରିଛି। ପାରବୀ ପାଟଣାରେ ଭାଇ ଭାଇ ଭିତରେ ବିବାଦ। ପଡ଼ୋଶୀ ରାଜ୍ୟର ବିଷାକ୍ତ ପାଣି ପବନ କଳିଙ୍ଗର ପାଣି ପବନକୁ ଛୁଇଁବା ପୂର୍ବରୁ ଆମକୁ କିଛି ନା କିଛି କରିବାକୁ ହବ।
ହବ ମହାରାଜ, ଏ ମାଟି ମାର ମର୍ଯ୍ୟାଦା ପାଇଁ ଆବଶ୍ୟକ ପଡ଼ିଲେ ମୁଁ ହସି ହସି ନିଜ ଜୀବନକୁ ବି ବାଜି ଲଗେଇ ଦେଇ ପାରିବି, ହେଲେ ମହାରାଜକୁ କେବେ ମୁଁ ଦୁଃଖରେ ରହିବାକୁ ଦେବିନି।
ମହାମନ୍ତ୍ରୀ,
କିଏ ଅଛ? ସୁନୟନାକୁ ବନ୍ଦୀ କର।
ମହାମନ୍ତ୍ରୀ!
କ୍ଷମା କରିବେ ମହାରାଣୀ।
ମହାମନ୍ତ୍ରୀ, ସୁନୟନା ଆପଣଙ୍କର ଏକମାତ୍ର କନ୍ୟା, ତା ଦୋଷ ଦୋଷ କିଛି ବିଚାର ନ କରି।
ମିଛ କହିବା ତାର ଅପରାଧ। ଯୁବରାଜଙ୍କ ସହିତ ବିଶ୍ୱାସଘାତକତା କରିବା ତାର ଅପରାଧ। ମହାରାଜ, ନେଇଯାଅ ରଖି। ଏ ଘଟଣାର ସତ୍ୟାସତ୍ୟ ଖୋଜି ବାହାର କରିବାକୁ ମତେ ଆଜିର ସୂର୍ଯ୍ୟ ଉଦୟରୁ ଆସନ୍ତାକାଲିର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ସମୟ ଦିଅନ୍ତୁ ମହାରାଜ।